ଆମ ଖବର, ଖବରର ଖବରୀ।
କୁହେ କି ଆଗେ ନିର୍ବାଚନ ମଣ୍ଡଳୀର ଆଶୀର୍ବାଦ ଆଣ, ତାପରେ ଯିବ ନବୀନ ପଟ୍ଟନାୟକ ଆଶୀର୍ବାଦ ଆଣିବ, ତାପରେ ଆମକୁ କହିବ। ନହେଲେ ଯଦି ବିଶୃଙ୍ଖଳା କରିବାର ଅଛି, ଏ ଦଳ ଛାଡ଼ିକି ଚାଲିଯାଅ।
ଏତିକିରେ କଥା ସରିଲା ଥିଲା। ପୁଣି ପୁରୁଣା ପ୍ରସଙ୍ଗ ଓ ଶହୀଦ ମନୋଜ ବେହେରାଙ୍କ ଅନ୍ତିମ ସଂସ୍କାର ସମୟରେ ତତ୍କାଳୀନ ବିଧାୟକ ଦେବାଶିଷ ସାମନ୍ତରାୟ ଶହୀଦଙ୍କ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର କଥା କେବଳ ସେତିକି ନୁହେଁ, ବରଂ ଦେବାଶିଷ ଶୃଙ୍ଖଳା ଶିଖନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ବିଜେଡିର ଆଶାୟୀ ପ୍ରାର୍ଥୀ।
ମନୋଜ ବେହେରାଙ୍କୁ ନେଇ ନିଆଳିରୁ ଦିଲ୍ଲୀ, ଦିଲ୍ଲୀରୁ ପାକିସ୍ତାନ ପର୍ଯ୍ୟନ୍ତ ତାଙ୍କ ବିଶୃଙ୍ଖଳାଗତ କାର୍ଯ୍ୟକ୍ରମ ପାଇଁକି ସାରା ଭାରତବର୍ଷ, ସାରା ବିଶ୍ୱରେ ଚର୍ଚ୍ଚିତ ହୋଇଥିଲା, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଗିଦ କରିଥିଲେ। ସେଭଳିଆ ବିଶୃଙ୍ଖଳିତ ନେତା ନିଜକୁ ସୁଚାରି ନେବା ଦରକାର। ଆଜି ସିଏ ଯେଉଁ କହୁଛନ୍ତି, ଦଳରେ କେତେ କଷ୍ଟ କରି ଆମେ କର୍ମ କରିଛୁ, ତୃଣମୂଳ ସ୍ତରରେ ପତାକା ଧରିଛୁ, ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ନବୀନ ବାବୁଙ୍କ ଆଦର୍ଶକୁ ପାଳିତ କରିଛୁ, ଆଜି ସିଏ ଆମଠୁ ଶିଖିବାର ଆବଶ୍ୟକତା ରହିଛି। ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ସିଏ ବଡ଼ ହେଲେ ମଧ୍ୟ, ସିଏ ଦଳର ସଭାପତି, ଜିଲ୍ଲାର ସଭାପତି ହେଲେ ମଧ୍ୟ ସୁଦ୍ଧା କର୍ମୀଠାରୁ ଶିଖିବାର ଆବଶ୍ୟକତା ଅଛି। ଶୃଙ୍ଖଳା କ'ଣ ସେ ଜାଣିବାର ଆବଶ୍ୟକତା ଅଛି।
ନିଜର ନିର୍ବାଚନ ମଣ୍ଡଳୀର ସ୍ଥିରତା ନଥିବା ବେଳେ ନିଆଳିରେ ଅଯଥା ବିଶୃଙ୍ଖଳା ସୃଷ୍ଟି ନ କରିବାକୁ ପରାମର୍ଶ ଦେଇଛନ୍ତି ଆଶାୟୀ।
ନବୀନ ପଟ୍ଟନାୟକ ଯୁବବର୍ଗଙ୍କୁ ସୁଯୋଗ ଦେଉଛନ୍ତି। ଏଠି ଦେବାଶିଷ ସାମନ୍ତରାୟଙ୍କୁ କାହିଁକି ବାଧୁଛି? କ'ଣ ପାଇଁ ତାଙ୍କୁ ବାଧୁଛି? ଆମର ପ୍ରଥମ କୋଶ୍ଚିନ୍। ଆପଣମାନେ ଜାଣିଥିବେ, ଯଦି ଦେବାଶିଷ ସାମନ୍ତରାୟ କଥାକୁ ଯିବା, ତାଙ୍କ ଯଦି ତାଙ୍କ ହିଷ୍ଟ୍ରି ଉପରେ ଯିବା, ଜଗତସିଂହପୁର ଜିଲ୍ଲା ପର୍ଯ୍ୟବେକ୍ଷକ ଥିଲେ, କିନ୍ତୁ ସେଠାରେ ବିଭିନ୍ନ କନ୍ଦଳ ସୃଷ୍ଟି କରି ଯେଉଁଥିପାଇଁ ଜଗତସିଂହପୁର କି ପାରାଦ୍ୱୀପରେ ଟିକେଟ୍ ପାଇପାରିଲେ ନାହିଁ। ଆପଣମାନେ ଜାଣିଥିବେ, ତାଙ୍କର ନିଜର ସ୍ଥାନ ଠିକ୍ କରିପାରୁନାହାନ୍ତି ସେ ଆଜ୍ଞା। ତାଙ୍କ ନିଜ ଘର, ନିଜ ନିର୍ବାଚନ ମଣ୍ଡଳୀ ହେଉଛି ତାଙ୍କର ପାରାଦ୍ୱୀପ, ସେ ପାରାଦ୍ୱୀପରେ ଠିଆ ହେଇପାରୁନାହାନ୍ତି। ଆପଣମାନେ ଜାଣିଥିବେ, ବରିଷ୍ଠ ରାଜନେତା ଡକ୍ଟର ଦାମୋଦର ରାଉତ ସିଏ କେମିତି ତାଙ୍କୁ କେମିତି ତାଙ୍କ ସାଥିରେ ଲାଗିଥିଲେ, କେମିତି ବିଜୁ ପଟ୍ଟନାୟକ ସେ ହଇରାଣ କରିଥିଲେ, ସବୁ ତାଙ୍କ ପାଖରେ ଅଛି ଖବର, ସମୟ ଜାଣିଛନ୍ତି ଆଜ୍ଞା, ଗଣମାଧ୍ୟମ ପାଖରେ ବି ଖବର ଅଛି।
ତେବେ ସବୁ କିଛି ନିର୍ଭର କରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ। ନିଆଳିରେ ପ୍ରାର୍ଥୀ କିଏ ହେବ, ତାହା ସେହି ଘୋଷଣା କରିବେ।